ଅଶ୍ଳୀଳତା ବିରୋଧରେ ପ୍ରତିବାଦ। ରବୀନ୍ଦ୍ର ମଣ୍ଡପରେ ପଡ଼ିଛି ତାଲା। ମୁଖ୍ୟ ଫାଟକରେ ତାଲା ପକାଇଛି ନାରୀ ସଚେତନତା ମଞ୍ଚ। ମୁଖ୍ୟମନ୍ତ୍ରୀ ଓ ସଂସ୍କୃତି ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ଓଡ଼ିଶାରେ ଅଶ୍ଳୀଳତାକୁ ବରଦାସ୍ତ କରାଯିବ ନାହିଁ ଏବଂ ଏଭଳି ଅଶ୍ଳୀଳତାକୁ ପ୍ରଶ୍ରୟ ଦେଇଥିବା ବ୍ୟକ୍ତିଙ୍କ ଗିରଫ ଦାବି ହୋଇଛି। ତେବେ ରବୀନ୍ଦ୍ର ମଣ୍ଡପ ନାଟକରେ ଅଶ୍ଳୀଳ ଅଭିନୟ ନେଇ ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟ ସଂସ୍କୃତି ମନ୍ତ୍ରୀ ଅଶୋକ ପଣ୍ଡା। କହିଛନ୍ତି, ଓଡ଼ିଶାର ସଂସ୍କୃତି ବିଭାଗ ଅଶ୍ଳୀଳତା ସପକ୍ଷରେ ନୁହେଁ। ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମା କର୍ତ୍ତୃପକ୍ଷଙ୍କୁ ଏନେଇ ରିପୋର୍ଟ ମଗାଯିବ ବୋଲି କହିଛନ୍ତି ମନ୍ତ୍ରୀ ଅଶୋକ ପଣ୍ଡା।
ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମା ଏ ଡ୍ରାମା ଗୁଡ଼ିକ ସୁପାରିଶ କରିଥିଲେ। ତେଣୁ ଏଇ ପ୍ରକାର ଯେଉଁ ଅଶ୍ଳୀଳତା ହେଇଛି, ଆମେ ନିଶ୍ଚିତ ଭାବେ ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମାଠୁ ରିପୋର୍ଟ ମାଗିବୁ। ଏ ବିଷୟରେ ନିଶ୍ଚିତ ଭାବେ ତାଙ୍କର ସ୍ପଷ୍ଟୀକରଣ ଆମେ ତାଙ୍କଠୁ ଚାହିଁବୁ।
ସୃଜନଶୀଳତା ନାଁରେ ଅଶ୍ଳୀଳ ପ୍ରଦର୍ଶନ, ସଂସ୍କୃତିର ରାଜ୍ୟରେ ଅପସଂସ୍କୃତି। ଦେଖନ୍ତୁ କେମିତି ଥିଲା ରବୀନ୍ଦ୍ର ମଣ୍ଡପରେ ପ୍ରଦର୍ଶିତ ଭାରତ ରଙ୍ଗ ମହୋତ୍ସବର ଉଦଯାପନୀ ସନ୍ଧ୍ୟା। ଭାରତ ରଙ୍ଗ ମହୋତ୍ସବର ଉଦଯାପନୀ ସନ୍ଧ୍ୟା, ରବୀନ୍ଦ୍ର ମଣ୍ଡପରେ ଖଚାଖଚ ଭିଡ଼। ପୋଲାଣ୍ଡରୁ ଆସିଥିବା ଥିଏଟର ଗ୍ରୁପ ଦ୍ୱାରା ମଞ୍ଚସ୍ଥ ହେଉଥିଲା ନାଟକ ସୋନକା। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ପଶୁ ପାଲଟି ଯାଇଥିବା ଜର୍ମାନ ସୈନିକଙ୍କ ଅତ୍ୟାଚାରକୁ ନେଇ କାହାଣୀ ଗତିଶୀଳ ହେଉଥିଲା। ଆଉ ଏ ସମୟରେ ମଞ୍ଚ ଉପରେ ବିଦେଶୀ ନାୟିକା ହଠାତ୍ ନଗ୍ନ ହୋଇପଡ଼ିଥିଲେ। ହୁଏତ ଏହି ମୁକୁଳା ଚରିତ୍ରକୁ କାହାଣୀ ଡିମାଣ୍ଡ କରୁଥିଲା, ହେଲେ ସୃଜନଶୀଳତା ନାଁରେ ଲକ୍ଷ୍ମଣ ରେଖା ଡେଇଁ ପଡ଼ିଥିବା ନେଇ ଅଭିଯୋଗ ଆସିଛି।
ସଂସ୍କୃତି ବିଭାଗ ହେଉ ବା ସଙ୍ଗୀତ ନାଟକ ଏକାଡେମୀ ହେଉ, ସେମାନେ ସିଲେକ୍ଟ କରିବା ପୂର୍ବରୁ ମୁଁ ଭାବୁଛି ତାଙ୍କର ସିଡି ଫିଡି ମାଗିକି ଦେଖିବାର ଥିଲା ଯେ କ'ଣ କେଉଁ ପରିପ୍ରେକ୍ଷୀରେ ନାଟକ ହେଉଛି, କାହାକୁ ବେସ୍ କରୁଛି।
ଫେଷ୍ଟିଭାଲ ହେବ, ଆମେ ସମସ୍ତେ ଜାଣିବା ଦରକାର, ବା ସମସ୍ତେ ଇନ୍ the sense ଯିଏ ରହିଲେ କର୍ମକର୍ତ୍ତାମାନେ, ସେମାନେ ଜାଣିଯିବା ଦରକାର ଯେ କେଉଁ ଭଳି ନାଟକ ଆସୁଛି ଏବଂ ତା'ର ମାନ କେଉଁ ଭଳି ଭାବରେ ଆମ ଓଡ଼ିଶା ପାଇଁ ପ୍ରଯୁଜ୍ୟ କି ନୁହଁ।
ସେପଟେ ରବୀନ୍ଦ୍ର ମଣ୍ଡପରେ ମଞ୍ଚସ୍ଥ ହୋଇଥିବା ଏହି ନାଟକରେ କୌଣସି ଅଶ୍ଳୀଳତା ନଥିଲା ବୋଲି କିଛି ନାଟ୍ୟପ୍ରେମୀ ମତ ରଖିଛନ୍ତି। ନଗ୍ନତା ଦୃଶ୍ୟରେ ନୁହେଁ ବରଂ ଆଖିରେ ଥାଏ ବୋଲି ଯୁକ୍ତି ବାଢ଼ିଛନ୍ତି। କେହି କେହି କହିଛନ୍ତି, ଯିଏ ଭାବ ବିହ୍ୱଳ ହୋଇ ନାଟକ ଦେଖିଛି ସେ ହିଁ କହିପାରିବ ଏଥିରେ ସଂସ୍କୃତିକୁ ଆଘାତ ଦେଲା ଭଳି କୌଣସି ଦୃଶ୍ୟ ମଞ୍ଚସ୍ଥ ହୋଇନଥିଲା।
ଅଶ୍ଳୀଳ ହୁଏତ ଆମମାନଙ୍କ ଆଖି ଦୃଷ୍ଟିରୁ ହେଉଛି, ସେମାନେ ତାଙ୍କ ହିସାବରେ କରୁଛନ୍ତି। ତାଙ୍କ ହିସାବରେ ସେମାନେ ଯେଉଁ ଚରିତ୍ରକୁ ପୋର୍ଟ୍ରେ କରୁଥିଲେ ଏଠି, ସେଇ ଅନୁସାରେ ସେମାନେ they have try to justify the full thing why they have done it.
ସିଏ ତାଙ୍କର ସଂସ୍କୃତିକୁ ନେଇକି ସେମାନେ କରୁଛନ୍ତି ଏବଂ ସେମାନେ ଗୋଟେ ୱାର୍ଲଡ ୱାର୍ ବ୍ୟାକଗ୍ରାଉଣ୍ଡର ଗୋଟେ ସବଜେକ୍ଟ କରୁଛନ୍ତି। ଯେଉଁ ଯେଉଁ ଘଟଣା ଘଟିଥିଲା ତାକୁ ସେମାନେ ଇନ୍ କନଭିନ୍ସିଂ we ଦେଖାଇବା ପାଇଁ ଚାହୁଁଛନ୍ତି।
ତେବେ ବିଦେଶୀ ନାଟକର ଏହି ବିବାଦ ଏବେ ରାଜ୍ୟ ସଂସ୍କୃତି ବିଭାଗର କୋର୍ଟରେ। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ ଓ ପରେଶ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।